କୃଷି ଯନ୍ତ୍ରପାତି ବିକ୍ରି ନାଁରେ 6 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଆଉ ଜଣେ ଡିଲର ଗିରଫ। ସମ୍ବଲପୁର ଗୋବିନ୍ଦପୁର ଅଞ୍ଚଳରୁ ଡିଲର ଲେଲିନ ଚୌଧୁରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତାଙ୍କ ନାଁରେ 151 ଜଣ ଚାଷୀଙ୍କୁ କୃଷି ଯନ୍ତ୍ରପାତି ବିକ୍ରି ଦେଖାଇ ପ୍ରାୟ 1.5 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଡିଲର ତ୍ରିନାଥ ରଣାଙ୍କୁ ବାଲେଶ୍ୱରରୁ ଗିରଫ କରାଯାଇଥିଲା। ସେ 251 ଚାଷୀଙ୍କ ନାଁରେ ପ୍ରାୟ 2.5 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବାଙ୍ଗାଲୁରୁର ବରୁଷପ୍ରିୟା ଆଗ୍ରୋଟେକ୍ ପ୍ରାଇଭେଟ ଲିମିଟେଡର ଲଗ୍ଇନ୍ ଆଇଡିକୁ ଠକାମିରେ ବ୍ୟବହାର କରି ପ୍ରାୟ 5 କୋଟି ଟଙ୍କାର ସବସିଡି ଠକେଇ କରାଯାଇଥିବା ନେଇ କମ୍ପାନୀ ପକ୍ଷରୁ ଭୁବନେଶ୍ୱର ଭରତପୁର ଥାନାରେ ଏତଲା ଦିଆଯାଇଥିଲା। ବରୁଷପ୍ରିୟା ଆଗ୍ରୋଟେକର ବରମୁଣ୍ଡାରେ ଏକ ଅଫିସ ରହିଥିବା ବେଳେ କମ୍ପାନୀ ଓଡ଼ିଶା ସରକାରଙ୍କୁ କୃଷି ଯନ୍ତ୍ରପାତି ବିକ୍ରୟ ଓ ଯୋଗାଣ କରିଥାଏ। ମୁଖ୍ୟ ଅଭିଯୁକ୍ତ ଡିଲର ତ୍ରିନାଥ ରଣା ପୂର୍ବରୁ କମ୍ପାନୀର ରିଜିଓନାଲ ମ୍ୟାନେଜର ଥିଲେ, କିନ୍ତୁ କମ୍ପାନୀ ଛାଡ଼ିବା ପରେ ବରୁଷପ୍ରିୟାର ଲଗ୍ଇନ୍ ଆଇଡିରେ କୃଷି ଯନ୍ତ୍ରପାତି ବିକିବା ନାଁରେ 6 କୋଟି ଟଙ୍କା ଠକେଇ କରିଥିଲେ।
ଆମେ ଗଲାକାଲି ଲେଲିନ ଚୌଧୁରୀ ବୋଲି ଜଣେ ଡିଲରଙ୍କୁ ଆମେ ସମ୍ବଲପୁରର ଗୋବିନ୍ଦପୁରରୁ ତାଙ୍କୁ ଗିରଫ କରିଛୁ। ସେ ପାଖାପାଖି 131ଟା ମେସିନ୍ର ସବସିଡ଼ି ଆମାଉଣ୍ଟକୁ ହଡ଼ପ କରି ଖାଇଛନ୍ତି। ଗଭର୍ଣ୍ଣମେଣ୍ଟର ସବସିଡ଼ି ଟଙ୍କାଟା ଲେଲିନ ଚୌଧୁରୀ ହଡ଼ପ କରିକିରି କୃଷକମାନଙ୍କୁ ନ ଦେଇକରି ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ି ଆମାଉଣ୍ଟଟା ରିଲିଜ୍ କରୁଛି, ସେଟାକୁ ଝାରସୁଗୁଡ଼ା ଆଉ ସମ୍ବଲପୁରର ଚାଷୀମାନଙ୍କୁ ଠକିକି ଏ ଡିଲର ନିଜେ ଖାଇ ଦେଇଛନ୍ତି। ସେଇଟାକୁ ଆମେ ସେ ଏଭିଡେନ୍ସ ଆଧାରରେ ତାଙ୍କୁ ଆମେ ଗଲାକାଲି ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ।